ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପ୍ରଶଂସକଙ୍କୁ ଦେଇଥିବା କଥା ରଖିଲେ ସଲମାନ। ଚଳିତ ବର୍ଷ ସଲମାନ ଖାନଙ୍କ ଫିଲ୍ମ ସିକନ୍ଦର ଥିଏଟରରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ ନ କରିପାରି ଚିତପଟାଙ୍ଗ ମାରିଥିଲା। ସିକନ୍ଦର ଫିଲ୍ମକୁ ସମାଲୋଚକମାନଙ୍କ ଠାରୁ ଆରମ୍ଭ କରି ସଲମାନଙ୍କ ପ୍ରଶଂସକମାନେ ମଧ୍ୟ ସମାଲୋଚନା କରିଥିଲେ। ସଲମାନ ସଞ୍ଜୟ ଦତ୍ତଙ୍କ ସହ ସଲମାନ ଖାନ ସିକନ୍ଦର ବିଫଳ ହେବା ପରେ ସଲମାନ ଗଙ୍ଗାରାମ ନାମକ ଏକ ଫିଲ୍ମରେ ସଲମାନ ସଞ୍ଜୟ ଦତ୍ତଙ୍କ ସହ ନଜର ଆସିବେ ବୋଲି ଖବର ଆସିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରୁ ମୁସଲମାନମାନଙ୍କୁ ବିଦା କରାଯାଇ ନାହିଁ, ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। ଜନସାଧାରଣଙ୍କ ମଧ୍ୟରେ ଆନ୍ଦୋଳନ ହେଉଥିବା ପରିସ୍ଥିତିରେ ସରକାର କଠୋର ପଦକ୍ଷେପ ନେବେ। ଅନୁପ୍ରବେଶକାରୀଙ୍କୁ ହଟାଇବା କୌଣସି ଅନୈତିକ କିମ୍ବା ଭୁଲ ନୁହେଁ, କାରଣ ସେମାନେ ଭାରତୀୟ ନାଗରିକ ନୁହନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଅବୈଧ ଅଭିବାସୀଙ୍କ ବିରୁଦ୍ଧରେ ନିୟମାନୁଯାୟୀ କାର୍ଯ୍ୟାନୁଷ୍ଠାନ ଜାରି ରଖିବେ। ଏହି ପ୍ରକ୍ରିୟାରେ ନାଗରିକଙ୍କ ମଧ୍ୟରେ ଭ୍ରାନ୍ତି ଦୂର କରିବାକୁ ମଧ୍ୟ ସରକାର ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଟୋରେ ଲେଖା ହେବ ଡ୍ରାଇଭର ଓ ମାଲିକଙ୍କ ନାଁ। ଅଣ ଓଡ଼ିଆଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ। ଘର ଭଡ଼ା ଦେଉଥିବା ମାଲିକ ସାବଧାନ, ଅପରାଧୀଙ୍କୁ ଆଶ୍ରୟ ଦେଉଥିଲେ ଫସିବେ। ସମ୍ବଲପୁର ପୋଲିସ ଆଣୁଛନ୍ତି ନୂଆ ନିୟମ। ଅନ୍ୟ ରାଜ୍ୟକୁ ଅପରାଧ ଘଟାଇ କିମ୍ବା ସମ୍ବଲପୁରକୁ ଅନ୍ୟ କୌଣସି କାମରେ ଆସିଲେ ଦେବାକୁ ହେବ ପୋଲିସ ଭେରିଫିକେସନ ସାର୍ଟିଫିକେଟ। ଅଣ ଓଡ଼ିଆଙ୍କୁ ଆଶ୍ରୟ ଦେଲେ ପୋଲିସ ପାଖରେ ପରିଚୟ ପତ୍ରର ଜେରକ୍ସ କପି ଦେବାକୁ ହେବ। ଏନେଇ ପୋଲିସ ପ୍ରସ୍ତୁତ କରୁଛି ନୂଆ ନିୟମ, ଯାହା ବାଂଲାଦେଶୀ ତଥା ଅଣ ଓଡ଼ିଆ ଅନୁପ୍ରବେଶକାରୀଙ୍କୁ ସହଜରେ ଧରାଇଦେବ। ପରବର୍ତ୍ତୀ ଖବର, ବଢ଼ିବ କାଳବୈଶାଖୀ ପ୍ରକୋପ। ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ବଢ଼ିବ କାଳବୈଶାଖୀ ପ୍ରକୋପ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଧୂଳି ଝଡ଼ ସହ ଭୁବନେଶ୍ୱର ପ୍ରବଳ ବର୍ଷା। ରାଜଧାନୀରେ ପବନର ବେଗ ଘଣ୍ଟା ପ୍ରତି 74 କିମି ରେକର୍ଡ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ସମୟ ଧରି ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଯାଇଥିଲା। ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀ, କୁଆପଥର ବର୍ଷା ଓ ଭାରୀ ବର୍ଷା ନେଇ ଓଡ଼ିଶା ସମେତ ଆଠଟି ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ପୁଣି ଶସ୍ତା ହେଲା ସୁନା, 7,000 କମିଲା ଦାମ। ଆଶ୍ୱସ୍ତି ସହ ଖୁସି ଖବର। ଶସ୍ତା ହେଲା ସୁନା ଦାମ। ସୁନା ଦାମ ପୁଣି ହ୍ରାସ ହୋଇଥିବା ଦେଖାଯାଇଛି। ସୁନା ଦାମ 6,658 ଟଙ୍କା ପ୍ରତି 10 ଗ୍ରାମରେ ଶସ୍ତା ହୋଇଛି। ସୁନା ଦର ହ୍ରାସ ହେବାର କାରଣ ଆମେରିକା ଓ ଚୀନ ମଧ୍ୟରେ ଚାଲୁଥିବା ଟ୍ରେଡ୍ ୱାର ଶେଷ ହେବାର ଆଶା ବୃଦ୍ଧି ପାଇବା ପରେ ଉଭୟ ଦେଶ ପରସ୍ପର ସହ ବୁଝାମଣା ପାଇଁ ଯେକୌଣସି ମୁହୂର୍ତ୍ତରେ ରାଜି ହୋଇପାରନ୍ତି ବୋଲି କୁହାଯାଇଛି। ସୁନା ଦାମ ଲକ୍ଷେ ଟଙ୍କା ପାର ହେବା ପରେ ଗତ କିଛି ଦିନ ହେବ ସୁନା ଦାମ ଧୀରେ ଧୀରେ ହ୍ରାସ ହେଉଥିବା ଦେଖାଯାଉଛି। ସୁନା ଦାମ ଦିଲ୍ଲୀରେ 92,650 ଟଙ୍କା ପ୍ରତି 10 ଗ୍ରାମରେ ଓ ମୁମ୍ବାଇରେ 92,810 ଟଙ୍କା ପ୍ରତି 10 ଗ୍ରାମରେ ରହିଛି। 24 କ୍ୟାରେଟ ସୁନାର ଦାମ 93,954 ଟଙ୍କା ପ୍ରତି 10 ଗ୍ରାମକୁ ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 86,062 ଟଙ୍କା 10 ଗ୍ରାମକୁ ରହିଛି। ସେହିପରି 18 କ୍ୟାରେଟ ସୁନା ଦାମ 70,466 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରୁ ହଟିଗଲା ଏହି ତିନୋଟି ସର୍ତ୍ତ, ତାଲିକାରେ ନାମ ଆସିବା ହୋଇଗଲା ସହଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭାରତ ସରକାର ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ତିନୋଟି ସର୍ତ୍ତକୁ ହ୍ରାସ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଏହି ଯୋଜନା ମାଧ୍ୟମରେ ଆହୁରି ଲାଭ ମିଳିପାରିବ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଯୋଜନାରେ 13ଟି ସର୍ତ୍ତ ଥିଲା। ସରକାର ବର୍ତ୍ତମାନ ଏଥିରୁ ତିନୋଟି ସର୍ତ୍ତକୁ ହଟାଇ ଦେଇଛନ୍ତି। ଏଥିରେ ପ୍ରଥମ ସର୍ତ୍ତ ଆପଣଙ୍କ ପାଖାପାଖି ମାସିକ ଆୟ 10,000 ଥିଲା, ଯାହାକୁ ହଟାଯାଇ ବର୍ତ୍ତମାନ 15,000 କରାଯାଇଛି। ଏହି ଯୋଜନାରେ ସର୍ତ୍ତ ଥିଲା ଯେ ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କିନ୍ତୁ ଏହାକୁ ବର୍ତ୍ତମାନ ହଟାଯାଇଛି। ଆପଣଙ୍କ ପାଖେ ଦୁଇ ଚକିଆ ଯାନ ଥିଲେ ସୁଦ୍ଧା ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ପାଇଁ ଶେଷ ତାରିଖ 30 ଏପ୍ରିଲ 2025 ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ କେନ୍ଦ୍ର ସରକାର ଏହି ତାରିଖକୁ ମେ 15, 2025 କରିଦେଇଛନ୍ତି। ଯେଉଁ ଲୋକମାନେ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ଏହି ଯୋଜନାରେ ମେ। ପରବର୍ତ୍ତୀ ଖବର, ଚାପରେ ଚେପା ହେଲେ ମମତା ସରକାର। ଦୀଘା ଜଗନ୍ନାଥ ମନ୍ଦିର ଆଗରୁ ହଟିଲା ଜଗନ୍ନାଥ ଧାମ ଲେଖା। ପ୍ରବଳ ବିରୋଧ, ପ୍ରବଳ ପ୍ରତିବାଦ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ହଟିଲା ଜଗନ୍ନାଥ ଧାମ ଲେଖା। ପୁରୀରେ ପ୍ରବଳ ପ୍ରତିବାଦ ଏବଂ ଓଡ଼ିଶାରୁ ତୀବ୍ର ବିରୋଧ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ଜଗନ୍ନାଥ ଧାମ ଲେଖା ହଟାଯାଇଛି। ଜଗନ୍ନାଥ ଧାମ ନାମ ହଟାଯାଇଥିବା ନେଇ ପଶ୍ଚିମବଙ୍ଗ ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ଦୀଘା ମନ୍ଦିର ସାମ୍ନାର ପୂର୍ବ ପର ଫଟୋ ପକାଇ ସେ ଜଗନ୍ନାଥ ଧାମ ନାମ ହଟିଥିବା ଦେଖାଇଛନ୍ତି। ଆଉ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଫେଲ୍ ମାରିଲା ମମତାଙ୍କ ବିଭାଜନ ରଣନୀତି। ତେବେ ଆଜି ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆମେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ଧାମକୁ ସମ୍ମାନ ଦେଉ ବୋଲି କହିଥିଲେ। ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ମା କାଳୀଙ୍କ ମନ୍ଦିର ଦେଶର ସବୁଠି ଅଛି। ସବୁ ମନ୍ଦିର ସବୁ ସ୍ଥାନରେ ହୋଇପାରିବ, ସବୁ ସ୍ଥାନରେ ଥାଏ ମଧ୍ୟ। ବିଜେପି ଯାହା କଲେ ଆମେ କିଛି ପ୍ରଶ୍ନ କରୁନୁ, ତାହେଲେ ତାଙ୍କର ଏତେ ରାଗ କ'ଣ ପାଇଁ କହି ବିଜେପିକୁ ଟାର୍ଗେଟ କରିଥିଲେ ମମତା। ପରବର୍ତ୍ତୀ ଖବର, ପୁଅ ପରୀକ୍ଷାରେ ଫେଲ୍ ହେବାରୁ ବାପା ମା କେକ୍ କାଟି ଉତ୍ସବ ପାଳିଲେ, କାହିଁକି ଜାଣନ୍ତି? ନିଜର ସନ୍ତାନମାନେ ପରୀକ୍ଷାରେ ପାସ୍ କଲେ ବାପା ମା, ସାହି ପଡ଼ିଶା ଉତ୍ସବ ପାଳନ୍ତି, ମିଠା ଖୁଆନ୍ତି, କେକ୍ କାଟନ୍ତି। ହେଲେ ଆପଣ କେବେ ଶୁଣିଛନ୍ତି କି ପୁଅ ପରୀକ୍ଷାରେ ଫେଲ୍ ହେବା ପରେ ବାପା ମା କେକ୍ କାଟି ଉତ୍ସବ କଲେ? ଏମିତି କେବେ ଆପଣ ଶୁଣି ନଥିବେ। ହେଲେ ଏଇ ଘଟଣାଟି ସତ। ପୁଅ ଦଶମ ପରୀକ୍ଷାରେ ସବୁ ବିଷୟରେ ଫେଲ୍ ହୋଇଥିବାରୁ ବାପା ମା କେକ୍ କାଟି ଉତ୍ସବ କଲେ। ତେବେ ଏହି ଘଟଣାଟି କର୍ଣ୍ଣାଟକର ବଗଲକୋଟ ଅଞ୍ଚଳରେ ଘଟିଛି। ସେଠାରେ ଥିବା ବସବେଶ୍ୱର ଇଂରାଜୀ ମିଡିୟମ ସ୍କୁଲର ଛାତ୍ର ଅଭିଷେକ ଚଲଚଗୁଡ଼ା ଚଳିତ ଦଶମ ପରୀକ୍ଷା ଦେଇଥିଲେ। ହେଲେ ସେ ସବୁ ବିଷୟରେ ଫେଲ୍ ହୋଇଛନ୍ତି। ସେ ମୋଟ 625 ମାର୍କରୁ ରଖିଛନ୍ତି ମାତ୍ର 200 ମାର୍କ। ଏପରି ବିଫଳତାରେ ବାପା ମା ପୁଅକୁ ଗାଳି କରିବା ପରିବର୍ତ୍ତେ କେକ୍ କାଟି ତାଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କ ବାପା ମାଙ୍କ କହିବା କଥା ଯେ ପୁଅ ଅଭିଷେକ ପରୀକ୍ଷାରେ ଫେଲ୍ ହୋଇଛି ସତ, ମାତ୍ର ତାହା ଜୀବନର ବିଫଳତା ନୁହେଁ। ପୁଅ ବେଶ ଭଲ ପରିଶ୍ରମ କରିଥିଲା, ପରୀକ୍ଷାକୁ ନେଇ ବେଶ ସିରିୟସ୍ ଥିଲା। ହେଲେ ସେ ପାସ୍ କରିପାରିଲା ନାହିଁ। ପୁଣି ଥରେ ପରୀକ୍ଷାରେ କିପରି ଭଲ କରିବ, ସେଥିପାଇଁ ଆମେ ତାକୁ ଉତ୍ସାହିତ କଲୁ। ପରୀକ୍ଷାରେ ଫେଲ୍ ହେଲେ ଯେ ସବୁକିଛି ଫେଲ୍ ହୋଇଗଲା ବୋଲି ଭାବିବା ଠିକ୍ ନୁହେଁ ବୋଲି ବାପା କହିଛନ୍ତି। ଏପରି ଘଟଣାକୁ ସାହି ପଡ଼ିଶା ତଥା ସ୍କୁଲ କର୍ତ୍ତୃପକ୍ଷ ବେଶ ଖୁସି ପ୍ରକଟ କରିଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।